ଛାତ୍ରୀଙ୍କ ନ୍ୟାୟ ପାଇଁ ତେଜୁଛି ଅସନ୍ତୋଷ, ଗିରଫଦାରୀ ପାଇଁ ଦାବି କଲେ ଗ୍ରାମବାସୀ। ସୂଚନା ଅନୁସାରେ, ଆଶ୍ରମ ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ସହିତ ତାଙ୍କ ଗାଧୋଇବା ଫଟୋ ଭାଇରାଲ କରିବା ଘଟଣାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ମ୍ୟାଟ୍ରନ୍ ଗିରଫ କରିବାକୁ ଦାବି କରାଯାଉଛି। ତେବେ ଏହି ଅସଦାଚରଣ ଘଟଣାକୁ ନେଇ ସ୍ଥାନୀୟ ଥାନାରେ ଆଜକୁ 10 ଦିନ ହେବ ଅଭିଯୋଗ କରାଯାଇଥିଲା। ଏହାପରେ ମଙ୍ଗଳବାର ଅଧିକାରୀ ସହିତ ପୁଲିସ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିଥିଲେ। କିନ୍ତୁ ଏସବୁ ପରେ ସୁଦ୍ଧା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରଜମୋହନ ମାଝୀ ଏବଂ ମ୍ୟାଟ୍ରନ୍ ଜୟନ୍ତୀ ପାତ୍ରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଏଭଳି ଗୁରୁତର ଅଭିଯୋଗ ପରଠାରୁ ବିଦ୍ୟାଳୟରେ ପଢୁଥିବା ଅନ୍ୟ ଛାତ୍ରୀମାନଙ୍କୁ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ନାନା ପ୍ରକାର ହଇରାଣ କରୁଥିବା ମଧ୍ୟ ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ତେବେ ଘଟଣାକୁ 10 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ କିମ୍ବା ମ୍ୟାଟ୍ରନ୍ କାହାରି ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ତୁରନ୍ତ ଉକ୍ତ ଦୁଇ ଜଣଙ୍କୁ ଗିରଫ କରିବା ଦାବିରେ ମଙ୍ଗଳବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭରେ ବସିଥିଲେ ଗ୍ରାମବାସୀ।
କିସ ଆଉ କହିବା, ଆମେ ତ ସବୁ ଦୁଃଖୀ କାଙ୍ଗାଳି ଗରିବ ଶ୍ରେଣୀ ଲୋକ। ଯେହେତୁ ଆମର ହାତରେ ପଇସା ପତ୍ର ନାହିଁ, ଆମେ ପଇସା ଦିଆ ସ୍କୁଲରେ ପାଠ ନ ପଢ଼େଇକି ଖୋଲିଥିବା ସରକାରୀ ଗଭର୍ଣ୍ଣମେଣ୍ଟ ସ୍କୁଲର ଫ୍ରିରେ ପାଠ ପଢ଼ିବେ କହିକି ଆମେ ପିଲାମାନଙ୍କୁ ସବୁ ଆଶ୍ରମରୁ ଆଣିକି ସାଢ଼ଖଣ୍ଟା ଆଶ୍ରମରେ ଆଡ଼ମିସନ୍ କଲେ। ଆଉ ଭଲ ଶିକ୍ଷା ପାଇବେ, ଭଲ ବୁଦ୍ଧି ବିଦ୍ୟା ହେଇକି ସେମାନେ ଆଶ୍ରମରୁ ବାହାରିବେ କହିକି ଆମେ ତାଙ୍କ ସାର୍ଙ୍କ ଭରସାରୁ ଆମେ ଛୁଆକୁ ଆଣିକି ତାଙ୍କ ହାତରେ ଟେକି ଦେଇକି ଗଲେ। ତେଣୁକରି ଆମେ ନିର୍ଭୟରେ ଘରେ ରହିଲେ। ଯଦି ଘରେ ରହିଲା ଭିତରେ ଆଉ ଆମେ ତ ଛୁଆର ଦେହ ଅସୁବିଧା ହେଲା ଯେ ତାର ଗୋଟେ ପାସ୍ ବହି ଖୋଲିବାର ଥିଲା। ଆଉ ସେ ପାସ୍ ବହି ଖୋଲିବା ଲାଗି ଝିଅ ଫୋନ୍ କଲା, ଆସିକି ଆମେ ଝିଅକୁ ନେଲେ, ପାସ୍ ବହି ଖୋଲିଲେ। ପାସ୍ ବହି ଖୋଲିଲା ପରେ ତା ଦେହ ଅସୁବିଧା ହେଲା। ଯଦି ଦେହ ଅସୁବିଧା ହେଲା, ଆମେ ଆଉ ହସ୍ପିଟାଲରେ ଆଣି ନା ହଷ୍ଟେଲରେ ଆଣି ଛାଡ଼ିଲେନି। 2 ଦିନ ଆଗରୁ ନା 2 ଦିନ ପରେ ପୁଣି ସେ ବଡ଼ ଝିଅର ଡେଲିଭରି ଥିଲା, ତାର ଛୁତିକିଆ ହେଲା। ସେଠି ତ ଆମେ ସମସ୍ତେ ପଳେଇ ଗଲେ, ତେଣୁକରି ଛୁଆକୁ ଆଉ ଆଣି ଛାଡ଼ିଲେ ନାହିଁ। ଯଦି ଆଣି ନ ଛାଡ଼ିଲେ ଡେରି ହେଲା। ହସ୍ପିଟାଲରୁ ଆସିଲେ, ଛୁଆକୁ ଆଣି ଛାଡ଼ିଲେ। ଯଦି ବି ଆଣି ଛାଡ଼ିଲେ, ଅସଭ୍ୟ ଭାଷାର ଏଟେଣ୍ଡ ଦିଦି କହିଲେ। ଯଦି କହିଲେ, ସେଠୁ ଏଟେଣ୍ଡ ଦିଦି ଥିଲେ ଯେ କହିଲେ ଯଦି ହଁ, ଜଣେଇଥିଲେ।
ଥାନାରେ ଜଣେଇଥିଲେ ଆପଣ? କେବେ ଜଣେଇଥିଲେ ଥାନାରେ?
ଛାଡ଼ିଲେ। ଛାଡ଼ିଲା ପରେ ସେ ସାର୍ ନଥିଲେ, ଥିଲେ ଜୟନ୍ତୀ ଅପା ଥିଲା ବେଳକୁ ମୁଁ ଛୁଆ ଛାଡ଼ି ଦେଇକି ପଳେଇ ଆସିନି। ତାପରେ ଛୁଆକୁ କହିଲେ ଯେ ଏତେ ଡେରି କାହିଁକି କିସ କରୁଥିଲୁ? ନା ଦିଦି, ଆଉ ମୋ ଦିଦି ଏନା ପ୍ରେଗନେଣ୍ଟ ଥିଲେ, ଆଉ ବାପା ମା ଆମର ପଳେଇଲେ ହସ୍ପିଟାଲ, ତେଣୁ ମୁଁ ଆସିପାରୁନଥିଲି। ଏ ହସ୍ପିଟାଲ ଆଇଲା ପରେ ଏଇ ଛାଡ଼ତେ ଆଣିଲେ। ନା ତୋ ଦିଦି ପ୍ରେଗନେଣ୍ଟ ଥିଲା ନା ତୁ ପ୍ରେଗନେଣ୍ଟ ଥିଲୁ? ତୋ ଦିଦି ତ ଛୁଆ କାଢ଼ିଲା, ତୁ ଛୁଆ ଭଙ୍ଗିକି ଆଇଲୁ। ଏ ଅସଭ୍ୟ ଭାଷାର ଜୟନ୍ତୀ ମା, ଜୟନ୍ତୀ ଅପା କହିଲେ। ତାର କିଛି ଶୁଣୁନାହାନ୍ତି ସାର୍। ମୁଁ ସାର୍ ତେଣୁ ଚାହୁଁଛୁ ଆମେ ଏଇ ସଲକଟର ପଛରେ ସେଥିପାଇଁ ଆମେ ଧାରଣା ଦେଇଛୁ। ଆମେ ଚାହୁଁଛୁ ଯେ ସାର୍ଙ୍କୁ ତାଙ୍କୁ ନ୍ୟାୟ ମିଳୁ, ସାର୍ଙ୍କର ଚାକିରି ଯାଉ, ତାକୁ ଆରେଷ୍ଟ ହେଉ।
ମୟୂରଭଞ୍ଜରୁ ଦେବଦାସ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।